ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ।
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମଥୁରା ଦାସ ଆପଣଙ୍କ ନାଁ?
ଆଜ୍ଞା ନା ସେଠଜି।
ମଥୁରା ଦାସ।
ଆଜ୍ଞା ହଁ, କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରିବି?
ସେବା ପାଇଁ ଆମକୁ ସରକାର ଆପଣଙ୍କ ପାଖକୁ ପଠାଇଛନ୍ତି।
ଇଏ ସରକାରୀ ଆୟକର ବିଭାଗର ଅଫିସର।
ଆପଣଙ୍କ ପାଇଁ ଯେଉଁ ଦଲାଲ କାମ କରୁଛି, ସେ ଦଲାଲ ଧରା ପଡ଼ିଛି। ସିଏ ଆପଣଙ୍କ ନାଁ କହିଲା ଯେ ଆପଣ ବେଆଇନ ଧନ୍ଦା କରୁଛନ୍ତି, ବହୁତ ଟଙ୍କା ରୋଜଗାର କରୁଛନ୍ତି, ତଥାପି ସରକାରଙ୍କୁ କର ଦଉନାହାନ୍ତି।
ଆଜ୍ଞା ନା, ସିଏ ମିଛ କହୁଥିବ। ମୁଁ କିଛି ବି ହେଲେ ବେଆଇନ ଧନ୍ଦା କରୁନି ସାହେବ।
ଟିକେ ଆପଣଙ୍କ ଖାତା ଦେଖେଇଲେ।
ଖାତା ଦାମୁଆନା ଦେଖୁଛନ୍ତି, ମୋର ସବୁ ହିସାବ କିତାବ ଏଇ ଦାମୁଆନା ଦେଖୁଛନ୍ତି।
ଦାମୁଆନା।
ଆଜ୍ଞା।
ଗୋଟେ କଥା ଶୁଣି ରଖ, ଆମେ ବିନା ପ୍ରମାଣରେ କୋଉଠି ବି ଚଢ଼ାଉ କରୁନା। ଯଦି ତମେ ମିଛ କହିବ ଆଉ ସତ ଲୁଚେଇବାକୁ ଚେଷ୍ଟା କରିବ, ତ ତମେ ବି ମଥୁରା ଦାସ ସହ ଦୋଷୀ ହବ। ତମକୁ ବି ସେତିକି ଶାସ୍ତି ମିଳିବ ଯେତିକି ମଥୁରା ଦାସକୁ।
ସାହେବ, ଇଏ ତ ନୂଆ ନୂଆ ଏବେ ଚାକିରି କରିଛି ସାହେବ, ବିଚାରା।
ଆପଣ ଚୁପ୍ ରୁହନ୍ତୁ।
ନା ତମର ସମୟ ନଷ୍ଟ କର ନା ଆମର। ତମେ ହିସାବ କିତାବ ରଖୁଛ କି ନାହିଁ?
ଆଜ୍ଞା ରଖୁଛି।
ତାହେଲେ ଆମକୁ ସେଇ ହିସାବ କିତାବ ଦେଖାଅ ଯାହା ସରକାରଙ୍କୁ ଲୁଚେଇ କରାହଉଛି।
ଆଜ୍ଞା ଦେଖାଉଛି।
ଦେଖେଇବ? ଇଏ କ'ଣ କହୁଛି ଆଜ୍ଞା?
ସେଠଜି, ମୁଁ ସାଇବାବାଙ୍କୁ ବଚନ ଦେଇଛି ଯେ ମୁଁ ସବୁବେଳେ ସତ କହିବି, ସତର ସାଙ୍ଗରେ ରହିବି ଆଉ ସତ୍ୟ ପଥରେ ଚାଲିବି। ଇନ୍ସପେକ୍ଟର ସାହେବ, ଏ ବସ୍ତା ପଛରେ ଗୋଟେ ଆଲମାରି ଅଛି, ସେଥିରେ ଗୁପ୍ତ ଜାଗା ଅଛି ଆଉ ମଥୁରା ଦାସଙ୍କର ସବୁ ବେଆଇନ ବ୍ୟବସାୟର ହିସାବ ସେଇଥିରେ ଅଛି।
ଦାମୁଆନା, ତମେ ସତ୍ ମାର୍ଗରେ ନୁହେଁ, ନିଜ ବର୍ବାଦୀ ରାସ୍ତାରେ ଚାଲୁଛ ଦାମୁଆନା।
ପୁଅ ଦେଖ ତ, ତମ ବାପା ଆସିଗଲେ। ଭଲ କଲ ତମେ ଜଲ୍ଦି ଚାଲି ଆସିଲ। ଏ ପଇସା କ'ଣ ପାଇଁ? ଏବେ 4 ଦିନ ପୂର୍ବରୁ ତ ତମେ ଦରମା ଦେଇଥିଲ।
ମୋ ଚାକିରି ଚାଲିଗଲା ଉର୍ମିଳା। ଯେତିକି ଦିନ କାମ କରିଛି ଇଏ ତାର ଦରମା।
କିନ୍ତୁ ଚାକିରି କାହିଁକି?
ମଥୁରା ଦାସଙ୍କ ଦୋକାନରେ ସରକାରୀ ଆୟକର ବିଭାଗ ଛାପା ମାରିଲା।
ଛାପା କାହିଁକି?
ମଥୁରା ଦାସ କର ଦଉନଥିଲେ ନା, ଆଉ ସବୁ ବେଆଇନ ଧନ୍ଦା କରୁଥିଲେ। ସେମାନେ ମୋତେ ପଚାରିଲେ ତ ମୁଁ ସବୁ ସତ କଥା କହିଦେଲି।
ଆଉ ସେ ତମକୁ ଚାକିରିରୁ ବାହାର କରିଦେଲେ। ତାହେଲେ ଉଦାସ ହବାର କ'ଣ ଅଛି ଯେ? ସତ କହିବା, ସତ୍ସଙ୍ଗରେ ରହିବା, ସତ୍ ମାର୍ଗରେ ଚାଲିବା, ଏଇଟା ସାଇବାବା କହିଛନ୍ତି ନା ଯେ ଏସବୁ ପରମାତ୍ମାଙ୍କ ସେବା ହେଇଥାଏ।
ସତ୍ ମାର୍ଗର ଯାତ୍ରୀ ହବା ଏତେ ସହଜ କଥା ନୁହେଁ ମା ଲକ୍ଷ୍ମୀ। ତାକୁ ଗ୍ରହଣ କରିବା ଅର୍ଥ ସତ୍ୟର ସାଙ୍ଗରେ ରହିବା।
ତାହେଲେ ଏଥିରେ ମୁସ୍କିଲ କ'ଣ ବାବା? ଆମେ ସତ ସାଙ୍ଗରେ ରହିବୁ।
ସତ କହିବାକୁ ହବ ମା, ସତ।
ହଁ, ପରିସ୍ଥିତି ଯାହା ବି ହଉ, ଆମେ ସତ୍ୟର ସଙ୍ଗ ଛାଡ଼ିବା ଉଚିତ ନୁହେଁ।
ହଁ, ଛାଡ଼ିବାନି।
ମୁଁ ତତେ ଦୋକାନରୁ ତେଲ ଆଣିବାକୁ କହିଥିଲି।
ହଁ, ଆଣିଛି ମା, କିନ୍ତୁ ସେସବୁ ପଡ଼ି ନ ଯାଉ ସେଥିପାଇଁ ଧୀରେ ଧୀରେ ଚାଲୁଛି ମା।
ଆରେ,
ଏବେ ବୁଝିପାରିଲୁ ଲକ୍ଷ୍ମୀ, ସତ୍ୟ ସାଙ୍ଗରେ ରହିବା କେତେ କଷ୍ଟକର ହେଇଥାଏ।
ଲକ୍ଷ୍ମୀ ମା, ସତ ସବୁବେଳେ ପରୀକ୍ଷା ନେଇଥାଏ। ତା ସାଙ୍ଗରେ ରହିବାର ଅର୍ଥ ହେଲା ନିଆଁକୁ ନିଜ ହାତ ମୁଠାରେ ଧରିବା। ଆମେ କ'ଣ ଦ୍ୱିପହରର ସୂର୍ଯ୍ୟ ଆଡ଼କୁ ଏକଲୟରେ ଚାହିଁପାରିବା?
ନା।
ସତ ବି ସେଇଭଳିଆ ତେଜସ୍ୱୀ ହେଇଥାଏ। ଆଉ ସତ କେବେ କାହା ସାମ୍ନାରେ ନଇଁଯାଏ ନା, ସମସ୍ତଙ୍କୁ ତା ସାମ୍ନାରେ ନଇଁବାକୁ ପଡ଼ିଥାଏ। ସତର ଅର୍ଥ ହେଲା ବିଶ୍ୱାସ, ଭକ୍ତି, ତପସ୍ୟା। ସବକା ମାଲିକ ଏକ।
କିଛି ଚାକିରି ବାକିରି ମିଳିଲା?
ନା ଉର୍ମିଳା, ମଥୁରା ଦାସ ମୋ ବିଷୟରେ ସମସ୍ତଙ୍କୁ କହି ମୋ ଚାକିରିର ସବୁ ଦୁଆର ବନ୍ଦ କରିଦେଇଛି। ଏବେ କୌଣସି ବ୍ୟବସାୟୀଙ୍କ ପାଖରେ ଚାକିରି ମିଳିବା ମୁସ୍କିଲ ଉର୍ମିଳା।
ଜମା ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, ଚାକିରି ମିଳିଯିବ।
ଏଇ ଆଶା ନେଇ ତ ବଞ୍ଚି ରହିଛି ଉର୍ମିଳା, କିନ୍ତୁ ଆଶାରେ ପେଟ ପୂରେନି। ତା ପାଇଁ ପଇସା ଦରକାର, ପଇସା।
ଦାମୁ ଭାଇ, ଜଲ୍ଦି ଏଠୁ କିଛି ଦୂରରେ ରାସ୍ତା ତିଆରି କାମ ଆରମ୍ଭ ହେବାକୁ ଯାଉଛି। ତାଙ୍କୁ ପଥର ଭାଙ୍ଗିବା ପାଇଁ ମୂଲିଆ ଦରକାର। ମୋ କଥା ମାନ, ଇଏ ଭଲ ସୁଯୋଗ, ତାକୁ ହାତଛଡ଼ା କରନି।
ଉର୍ମିଳା, ରାଧା ଭଉଣୀର ନିଶ୍ଚୟ ଆମ ସହିତ ପୂର୍ବ ଜନ୍ମରେ କିଛି ସମ୍ପର୍କ ଥିଲା। ଆରେ ଭାଇ, ସେଇଥିପାଇଁ ତ ଏ ଜନ୍ମରେ ଆମର ଏତେ ଖିଆଲ ରଖୁଛି।
କ'ଣ ହେଲା? ତମେ ପଥର ଭାଙ୍ଗିବା କାମ କରିବ?
ଭାବୁଛି ପଇସା ରୋଜଗାର କରିବାର ଏ ସୁଯୋଗ ହାତଛଡ଼ା କରିବା ଉଚିତ ନୁହେଁ।
ବନ୍ଦ କର ନା ଦାମୁ, କାମ କରି ଚାଲ। ଏଇ ହାତୁଡ଼ି ମାର, କାମ କର କାମ, ପଥର ଭାଙ୍ଗ ଚାଲ।
ମତେ କ୍ଷମା କରିଦିଅ, ମୋ ପୁଅ କାନ୍ଦୁଛି। ମୋ ଧନ।
ଦାମୁ, ତମ ସ୍ତ୍ରୀର ଧ୍ୟାନ କାମଠୁ ବେଶୀ ପିଲା ଉପରେ ରହୁଛି। କାମ ତ ପୁରା କରୁନି, ପଇସା ପୁରା ନଉଛି। କାଲିଠୁ ତା ପାଇଁ ଏଠି କିଛି କାମ ନାହିଁ, ବୁଝିଲ?
ମା ନିଜେ ଲୁହ ପିଇ ଯିଏ ନିଜ ସନ୍ତାନ ଓଠରେ ହସ ଦେଖିବାକୁ ଚାହେଁ, ନିଜେ ଭୋକ ଶୋଷରେ ରହି ତା ପିଲାର ଭୋକ ଶୋଷକୁ ଯିଏ ଦୂର କରିଥାଏ, ସିଏ ମା ଅଟେ। ମା ନିଜେ ରାତି ରାତି ଅନିଦ୍ରା ରହେ, କିନ୍ତୁ ନିଜ ପିଲାକୁ ନିଦର ରେଜେଇ ଘୋଡ଼େଇ ଶୁଏଇ ଦେଇଥାଏ। ଯିଏ ଦୁର୍ଗା ସାଜି ନିଜ ପିଲାଙ୍କୁ ରକ୍ଷା କରିଥାଏ, ସିଏ ମା ଅଟେ।
ପରୀ ହେଇ ନିଜ ପିଲାଙ୍କୁ ଯିଏ ସ୍ୱପ୍ନର ରାଜମହଲକୁ ନେଇଯାଇଥାଏ, ସିଏ ମା ଅଟେ। ମା ପିଲାକୁ ସଂସ୍କାର ଦେଇଥାଏ, ତାକୁ ଲାଳନ ପାଳନ କରିବା ପାଇଁ ସବୁ ଦୁଃଖକୁ ସିଏ ସହିଯାଏ। ନିଜେ ଅପମାନ ସହିବ, କିନ୍ତୁ ନିଜ ପିଲାଙ୍କୁ ସମ୍ମାନ ମିଳିବାର ଦେଖିଲେ ଯିଏ ଖୁସି ହୁଏ ସିଏ ମା ଅଟେ। ମା ନିଜର ଅଭାବ ଭୁଲି ଯାଇ ଯିଏ ନିଜ ପିଲାର ଅଭାବ ପୂରଣ କରିବା ପାଇଁ ରାତି ଦିନ ସମାନ କରିଦିଏ, ନିଜ ପିଲାର ସୁଖ ଦେଖି ନିଜର ଦୁଃଖ ଭୁଲି ଯାଇଥାଏ। ନିଜର ପିଲାମାନେ ଦୁଃଖ କଷ୍ଟ ଦବା ପରେ ବି ଯିଏ ଆଶୀର୍ବାଦ ଦେଇଥାଏ ସିଏ ମା ଅଟେ। ଯିଏ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜ ପିଲାଙ୍କ କଥା ଚିନ୍ତା କରିଥାଏ ସିଏ ମା ଅଟେ। ସବକା ମାଲିକ ଏକ।
ନିଜ ଭାଇମାନଙ୍କୁ ଏ ଦାମୀ ପୋଷାକ ଆଉ ଗହଣାରେ ଦେଖି ଦାମୁ ଭାଇର କଣ ଅବସ୍ଥା ହବ ଜାଣିଛ? ପଥର ଭାଙ୍ଗୁ ଭାଙ୍ଗୁ ଉଠି ଛିଡା ହେଇଯିବେ, ଆଉ ହାତୁଡ଼ି ହାତରୁ ଗୋଡ଼ ଉପରେ ଖସି ପଡ଼ିବ ଆଉ ଚିଲେଇବେ, ଉର୍ମିଳା ଦେଖ ତ କିଏ ଆସିଛି।
କିନ୍ତୁ ତମର ଖବର ତ ସତ ନା କି ଭାଇଙ୍କ ପାଖରେ କିଛି ଚାକିରି ନାହିଁ?
ଆଉ ଦାମୁ ଭାଇ କୋଉ ସଡ଼କ ଉପରେ ପଥର ଭାଙ୍ଗି ମୂଲିଆ କାମ କରୁଛନ୍ତି?
ଆରେ ଭାଇ, ଟିକେ ଟାଙ୍ଗା ରଖିଲ।
ଶୁଣ ଭାଇ।
ଆରେ ଦିନକର, ଶଙ୍କର, ତମେମାନେ?
କଣ କହିଲ? ଆରେ ବଡ଼ ଲୋକଙ୍କୁ ଇଜ୍ଜତ ଦବା ଜାଣିନ ନା କଣ? ଆରେ ଶଙ୍କର ସେଠ କୁହ, ଦିନକର ସେଠ କୁହ, ଆଉ ଅନ୍ୟ କିଛି ସଲାମ କର, ନମସ୍କାର କର।
ଧର୍ମାନନ୍ଦ, ତମେ ମତେ ଚିହ୍ନି ପାରିଲନି? ମୁଁ ଦାମୁ, ଦାମୁ ଆନ୍ନା।
ଦାମୁ? ଦାମୁ? ଆରେ ତମେ ଜଣେ ମୂଲିଆ, ମୂଲିଆ, ପଥର ଭାଙ୍ଗିବା ବାଲା ମୂଲିଆ। ଆଉ ଆମ ଦାମୁ ଆନା ଭଲା ପଥର କାହିଁକି ଭାଙ୍ଗିବେ?
ଧର୍ମାନନ୍ଦ, ଟିକେ ପଚାରିଲ ତାକୁ, କଣ ସିଏ ଆମ ପାଖରେ ଚାକିରି କରିବ?
ହଁ ଭାଇ କହ।
ନାଇଁ ଦିନକର, ଇଏ ଏଇନେ ତା ନିଜକୁ ଦାମୁ ଭାଇ କହୁଥିଲା। ଏଭଳି ବହୁରୂପୀକୁ ଚାକିରିରେ ରଖିବା ଠିକ୍ ନୁହେଁ।
ହଁ।
ଇଏ ଆମ ଧନ୍ଦା ପୁରା ଚୌପଟ କରିଦବ।
ଏଇମାନଙ୍କର ଧନ୍ଦା ଚଉପଟ ହବାରେ ଆଉ କିଛି ବାକି ଅଛି ନା କଣ?
ଭାଉଜ,
ଅପଦାର୍ଥ, ୟାଙ୍କୁ ବହୁରୂପୀ କହୁଛ ତମେ?
ଏ ଅପଦାର୍ଥ କହିଲ କାହାକୁ ତମେ?
ତମକୁ କହିଲି, ତମକୁ। ତମେ ଯୋଉ ଧୋକା ଦେଇଛ ଦାମୁ ଆନ୍ନାଙ୍କୁ, ତା ପାଇଁ ଇଏ ସରଳ, ନିରୀହ ଆଉ ସଚ୍ଚୋଟ ହୃଦୟର, ବିଶ୍ୱାସ କରନ୍ତି ସମସ୍ତଙ୍କୁ। ଭାଇମାନେ ସରକାରୀ କାଗଜ ଉପରେ ଦସ୍ତଖତ କରିବାକୁ କହିଲେ ଇଏ ଦେଖିଲେନି, ପଚାରିଲେନି କଣ? କାରଣ ବିଶ୍ୱାସ ଥିଲା ନିଜ ଭାଇଙ୍କ ଉପରେ, ଯାହା କରିବେ ଭଲ କରିବେ। ଇଏ ଦସ୍ତଖତ କରିଦେଲେ। ଏଇ ଭାଇ ଦିନେ ତାଙ୍କର ରକ୍ତ ଶୋଷିବେ, ସେଇଥିପାଇଁ ୟାଙ୍କ ଧନ୍ଦା ଚୌପଟ ହେଇଗଲା। ଅପଦାର୍ଥ, ବହୁରୂପୀ ତ ତମେ ତିନି ଜଣ। ତମେ ତିନି ଜଣ ଶେଷ ପର୍ଯ୍ୟନ୍ତ ନିଜର ଅସଲ ରୂପ ଦେଖେଇଲନି।
ତମେ ଭାଇ ନୁହଁ, ଭାଇର ମୁଖା ପିନ୍ଧିଥିବା ତମେ ଜଣେ ଜଣେ କସେଇ। ଟିକେ ଲଜ୍ଜା କର। ଗୋଟେ ପଇସା କମେଇବାର ଶକ୍ତି ନାହିଁ, ଆଉ ବଡ ଭାଇ ରୋଜଗାର କରିଥିବା ପଇସାକୁ ଏଇଭଳି ଉଡଉଛ ତମେ ମାନେ, ପୁଣି ତାଙ୍କ ସାମ୍ନାରେ।
ଚାଲ ଚାଲ,
ପଳେଇଗଲେ, ପଳେଇଗଲେ। ମହିଷାସୁର ମର୍ଦ୍ଦିନୀଙ୍କ ତେଜ ଦେଖି ଦୌଡ଼ା ଦୌଡ଼ି ହେଇ ପଳେଇଗଲେ।
ଆପଣ କାହା ବିଷୟରେ କହୁଛନ୍ତି ବାବା?
କିଏ ପଳେଇଗଲା ସାଇନାଥ?
ରାକ୍ଷସ।
ରାକ୍ଷସ? କୋଉ ରାକ୍ଷସ?
ସ୍ୱାର୍ଥ, ଘୃଣା, କୁଟିଳତା, ଷଡ଼ଯନ୍ତ୍ର, ନିର୍ଦ୍ଦୟତା ସବୁ ପଳେଇଗଲେ।
ବଞ୍ଚିଗଲେ ଦିନକର, ବଞ୍ଚିଗଲେ। ଆଜି ପ୍ରଥମ ଥର ମୁଁ ଭାଉଜଙ୍କର ଏ ଭୟଙ୍କର ରୂପ ଦେଖିଲି।
ଆରେ ପୁରା ମା ଚଣ୍ଡୀଙ୍କ ରୂପ ଲାଗୁଥିଲେ।
ଭଗବାନଙ୍କର କୋଟି କୋଟି ଆଶୀର୍ବାଦରୁ ବଞ୍ଚିତ କଲେ।
ଆରେ
ଆମେ କଣ କଲୁ?
ଆରେ ଆରେ ଭାଇ, କଣ ଦରକାର?
ତଳୁ ଗୋଲା, ନହେଲେ କାଟିଦେବେ।
ଓହ୍ଲଉଛ ନା ନାହିଁ?
ଲୋକ କିଏ?
ମୁଁ କହିଲି ଓହ୍ଲା। ଏଇ, ଏଠି ଠିଆ ହୁଅ। ଯାହା ସବୁ ଅଛି ବାହାର କର।
ଆରେ ବାହାର କର।
ନା ନା ନା।
ପୋଷାକ ଖୋଲି ଦିଅ। ଆରେ ଓହ୍ଲା।
ଆରେ ଖୋଲ ବେ।
ହଁ, ଇଏ ନିଅ।
ନିଅ। ଜଲ୍ଦି। ଏଇଟା ବି ଖୋଲିଦେ।
ଆରେ ନାଇଁ, ଆରେ ଭାଇ, ଭାଇ, ଶଙ୍କର ଭାଇ, ଚାଲ ଚାଲ, ପଳେଇ ଚାଲ, ଶଙ୍କର ଭାଇ, ଚାଲ।
ଆରେ ଇଏ ବି।
ମହାଭାରତରେ ଗୋଟେ ଅଧ୍ୟାୟ ଅଛି ଯେ କୌରବ ତାଙ୍କ ଐଶ୍ୱର୍ଯ୍ୟ ଦେଖେଇବା ପାଇଁ ପାଣ୍ଡବଙ୍କ ପାଖକୁ ଯାଇଥିଲେ, କିନ୍ତୁ ପଳେଇଲେ ନିଜ ଜୀବନ ବଞ୍ଚେଇ। ସେଇ ଅଧ୍ୟାୟର ଏ କଳିଯୁଗରେ ପୁନରାବୃତ୍ତି ହେଇଛି। ନିଜ ଭାଇକୁ ଅପମାନ କରିବାକୁ ଆସିଥିଲେ ଆଉ ନିଜେ ଅପମାନିତ ହେଇ ଚାଲିଯିବାକୁ ପଡ଼ିଲା। ଯିଏ ମାଲିକଙ୍କ ସଂକେତ ବୁଝିପାରେ ସିଏ ନିଜ କାମରେ ଅନୁତାପ କରେ, କ୍ଷମା ମାଗେ। ଆଉ ଯିଏ ସଂକେତ ବୁଝିପାରେ ନା, ଯିଏ ଶକୁନି ମାମା ଉପରେ ଭରସା କରେ, ସିଏ ଧ୍ୱଂସ ହେଇଯାଏ, ସମାପ୍ତ ହେଇଯାଏ। सबका मालिक एक।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶୋ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନ ବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ସାଇନାଥ।
ଦେବ।
ବାବା,
ଆପଣ ଜଣେ ମାର ଡାକ ଶୁଣିଲେନି ବାବା?
ସେଇଆ ତ ମୁଁ ମାଲିକଙ୍କୁ କହିବାକୁ ଚାହୁଁଛି। ସିଏ କ'ଣ ଜଣେ ମାର ଡାକ ଶୁଣିବେନି? କେବେଠୁ ସିଏ ବଧିର ହେଇଗଲେଣି ଶ୍ୟାମା, କେବେଠୁ? ତାଙ୍କ ନିଜକୁ ଦୟାଳୁ କରୁଣାକର କହନ୍ତି, ତ କାହିଁ ତାଙ୍କ ଦୟା, କାହିଁ ତାଙ୍କର ସେ କରୁଣା? ନିଜେ ସମସ୍ତଙ୍କର ମା ହେଇବି କ'ଣ ସେ ଜଣେ ମାର ଦୁଃଖ ଆଉ କଷ୍ଟକୁ ବୁଝିପାରୁନାହାନ୍ତି।
ବିଚରା ବହୁତ ଦୂରରୁ ଆସିଛନ୍ତି ବାବା। ତାଙ୍କ ମୁଣିକୁ ଖୁସିରେ ଭରି ଦିଅନ୍ତୁ ବାବା।
ଆପଣ ଏ ପିଲାର ମା ବାପାଙ୍କ ଲୁହ ପୋଛି ଦିଅନ୍ତୁ ବାବା।
ଆମ ଉପରେ କୃପା କରନ୍ତୁ ବାବା, ଆମ ଉପରେ କୃପା କରନ୍ତୁ।
ବାବା, ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ ବାବା, ତାକୁ ମୋ କାନିରେ ଦେଇ ଦିଅନ୍ତୁ ବାବା।
ବାବା।
ବାବା, ସାଇ ବାବା।